ତାରିଣୀ ଏବେ କାହା ପାଖରେ ରହିବ? ତରୁଣ ଭାଇ ପାଖରେ ନା ତାରା ଦିଦି ପାଖରେ? ମତେ ତ ବହୁତ ଡର ଲାଗୁଛି, ତରୁଣ ଭାଇ ଆଉ ଜାଣି ଦେଇନାହାନ୍ତି ତ ତାରିଣୀ କାହା ଝିଅ? କେତେ ଦିନ ଆଉ ନିଆଁକୁ ଅଣ୍ଟିରେ ଲୁଚେଇକି ରଖିବୁ ବୁଢ଼ୀ? ଏବେ ତ ଅଣ୍ଟି ଜଳିବା ଆରମ୍ଭ ହେଲା, ତାପରେ ସବୁ ଜଳି ପୋଡ଼ି ଯେତେବେଳେ ଅଙ୍ଗାର ହେଇଯିବ, ସେତେବେଳେ ତମେ ମା ପୁଅ ଦିଟା ଠିକ୍ ଜିତିବ। ଅପେକ୍ଷା କର ସେଦିନକୁ, ବହୁତ ଜଲ୍ଦି ତମେମାନେ କାନ୍ଦିବ ଆଉ ଲୋକ ଅପବାଦକୁ ମୁଣ୍ଡରେ ଟେକି ତମେମାନେ ବାଟ ଚାଲିପାରିବନି।
ଯଦି ତରୁଣ ଜାଣି ଯାଇଥିବେ ତାହେଲେ ସବୁ କିଛି ସରିଯିବ।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ। ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ, ଗପ ହେଲେ ବି ସତ। ଗପ ହେଲେ ବି ସତ।
ପାର୍ଟନର, ମୁଁ କେବେ ଭାବିନଥିଲି କି ତମ ସହିତ ମୋର ଏମିତି ଦେଖା ହବ ବୋଲି। ତମେ ଜାଣିଛ ତମେ ଆଜି କାହାକୁ ବଞ୍ଚେଇଛ? ତମ ନିଜ ରକ୍ତକୁ, ତାରିଣୀକୁ। ହଁ ତରୁଣ, ତାରିଣୀ ଆଉ କେହି ନୁହଁ, ଦିଦି ଆଉ ଜିଜୁଙ୍କ ଝିଅ। ହଁ ତରୁଣ, ତାରିଣୀ ତମ ଝିଆରୀ ଆଉ ଦିଦି ଆଉ ଜେଜୁଙ୍କ ସନ୍ତକ। ହେଲେ ଏକଥା ମୁଁ ତମକୁ ଜଣେଇବାକୁ ଚାହୁଁନଥିଲି, କିନ୍ତୁ ମୁଁ ବୁଝିଗଲି ପାର୍ଟନର, ସେ ତମଠୁ ଦୂରେଇକି ରହିପାରୁନି। ସତ କଥା ହେଲା, ସେ ତମକୁ ବହୁତ ଭଲ ପାଏ ଆଉ ତମ ପାଇଁ ତ ସେ ମୋତେ ମିଛ ବି କହିଛି। ସେ ସବୁବେଳେ ତମକୁ ଲୁଚି ଲୁଚି ଦେଖା କରୁଥିଲା ବୋଲି ମୋତେ କେବେ ବି କହିନି। ମୁଁ ବହୁତ ଚେଷ୍ଟା କରିଛି ତାକୁ ତମଠୁ ଦୂରେଇ ରଖିବା ପାଇଁ, ହେଲେ ଭାଗ୍ୟ ତମ ସହିତ ତାକୁ ଦେଖା କରେଇ ଦେଲା। ଆଉ ତମ ଦି ଜଣଙ୍କ ଭିତରେ ଏତେ ସାରା ସ୍ନେହ, ପ୍ରେମ, ଭଲ ପାଇବା ଦେଖି ମୁଁ ବହୁତ ଖୁସି ହେଇଗଲି। ତମେ ବୁଝିପାରିବନି ତରୁଣ, ମୁଁ କେତେ ଖୁସି ଅଛି। ଏମିତି ଲାଗୁଛି ଯେମିତି ଜୀବନର ଏକଲାପଣ ଶେଷ ହେଇଗଲା, ଆଉ ଯାହା କମିଥିଲା ସେସବୁ ପୂରଣ ହେଇଗଲା। ମତେ ତମେ ମିଳିଗଲ, ମୋ ପାର୍ଟନର ମତେ ମିଳିଗଲା, ଆଉ ତାରିଣୀକୁ ତା ଦାଦା ମିଳିଗଲେ। ହେଲେ ତମ ଦି ଜଣଙ୍କୁ ନିଆଁ ଭିତରେ ଦେଖି ମୁଁ ବହୁତ ଡରି ଯାଇଥିଲି। ମତେ ଏମିତି ଲାଗିଲା ଯେମିତି ମୁଁ ତମ ଦି ଜଣଙ୍କୁ ସବୁଦିନ ପାଇଁ ହରେଇ ଦେଲି। ଆଉ ସେତେବେଳେ ମତେ ଫିଲ୍ ହେଲା କି ତମ ବିନା ମୋ ଜୀବନର ମାନେ ହିଁ କିଛି ନାହିଁ। ଆଉ ମୁଁ ଅନୁଭବ କଲି କି ଏ ଲାଇଫଟା ବହୁତ ଛୋଟ, କେତେବେଳେ ବି ଶେଷ ହେଇପାରେ। ଆଉ ଆମ ଭିତରେ ତ ଏତେ ବଡ଼ ଘଟଣା ଘଟିନି ଯେ ଆମେ ଅଲଗା ହେଇ ରହିବା। ସେଥିପାଇଁ ମୁଁ ଡିସାଇଡ୍ କଲି କି ତମକୁ ସବୁ ସତ କଥା କହିଦେବି। ପାର୍ଟନର, ମତେ ତମ ସାଥିରେ ରହିବାର ଅଛି, ଆଉ ଆମ ତାରିଣୀକୁ ଆମ ଭଲ ପାଇବା ଦବାର ଅଛି। ପାର୍ଟନର, ମତେ ଏବେ ଖାଲି ତମ ସହିତ ବଞ୍ଚିବାର ଅଛି। ତମ ସୁଖରେ, ତମ ଦୁଃଖରେ, ସବୁ ପରିସ୍ଥିତିରେ ମତେ କେବଳ ତମ ସହିତ ରହିବାର ଅଛି। ପ୍ଲିଜ୍ ପାର୍ଟନର, ପ୍ଲିଜ୍ ପ୍ଲିଜ୍ ଆଖି ଖୋଲ। ଦେଖ, ତମ ସାମ୍ନାରେ ତମ ପାର୍ଟନର ଅଛି, ତମ ତାରା ତମକୁ ଡାକୁଛି। ପ୍ଲିଜ୍ ଆଖି ଖୋଲି ଦିଅ। ଥରଟିଏ ମତେ ଦେଖ ପ୍ଲିଜ୍, ଥରଟିଏ ତମ ବାହୁରେ ମତେ ଧର ପାର୍ଟନର, ପ୍ଲିଜ୍ ପ୍ଲିଜ୍ ଆଖି ଖୋଲ, ଆଖି ଖୋଲ ପାର୍ଟନର, ଆଖି ଖୋଲ ପ୍ଲିଜ୍, ଆଖି ଖୋଲ ପ୍ଲିଜ୍।
ତାରା, ତାରା, ତୁମେ ସତରେ ଆସିଛ?
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ତମେ ମୁଁ ଏତେ ପାଖରେ ହେଲେ ମୁଁ ବିଶ୍ୱାସ କରିପାରୁନି। ତମେ ଜାଣିଛ ମୁଁ ତମକୁ କେତେ ଖୋଜିଛି? 6 ବର୍ଷ ହେଲାଣି ତମେ ମୋ ପାଖରୁ କାହିଁକି ଦୂରେଇ ଯାଇଥିଲ?
କାହିଁକି ମୋ ପାଖରୁ ଆସୁନଥିଲ? ତମେ ତ ଭଲରେ ଜାଣିଛ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତାହେଲେ ତମେ କାହିଁ ମୋଠୁ ଦୂରେଇ ଗଲ? କାହିଁକି ଏମିତି କଲ ତାରା, କାହିଁକି?
ମୋ ପାଖରେ ଆଉ କିଛି ବି ବାଟ ନଥିଲା ପାର୍ଟନର। ଦିଦି ଚାଲିଗଲା ପରେ ମତେ ଏମିତି ଲାଗିଲା ଯେମିତି ମୋର ସବୁ କିଛି ଶେଷ ହେଇଗଲା। ଏମିତିକି ମୁଁ ବଞ୍ଚିବାର ଆଶା ବି ଛାଡ଼ି ଦେଇଥିଲି। ହେଲେ ମୁଁ ଯେତେବେଳେ ଜାଣିଲି କି ଆମ କୁନମୁନ ବଞ୍ଚିଛି ବୋଲି, ତାପରେ ମୋ ମନ ଭିତରେ ଗୋଟେ ବଞ୍ଚିବାର ଆଶା ଉଙ୍କି ମାରିଲା। ଆଉ ତାପରେ ମୁଁ ତାରିଣୀକୁ ନେଇକି ବହୁତ ଦୂରକୁ ଚାଲିଗଲି, ଏତେ ଦୂରକୁ ଯେ କେହି ବି ଜାଣିନଥିଲେ କି ମୁଁ କୋଉଠି ଅଛି।
କାହିଁକି ତାରା, ମୋ ଉପରେ କ'ଣ ତମର ବିଶ୍ୱାସ ନଥିଲା?
ବିଶ୍ୱାସ ଥିଲା ପାର୍ଟନର, ହେଲେ ମୋତେ ଡର ଲାଗୁଥିଲା ଯେ କାଳେ ଦିଦି ପରି ମୋ ତାରିଣୀ ବି ମୋ ପାଖରୁ ଦୂରକୁ ଚାଲିଯିବ। ଆଉ ମୁଁ ଚାହୁଁଥିଲି ତାକୁ ଗୋଟେ ନୂଆ ଜୀବନ ଦେବି, ଏମିତିକି କାହାର ନଜର ବି ମୁଁ ତାପରେ ପଡ଼ିବାକୁ ଦେବିନି। ତରୁଣ, ମୁଁ ତମକୁ ଭୁଲ କହୁନି, ହେଲେ ଆମ ସହିତ ବାରମ୍ବାର ଯାହା ଘଟୁଛି ସେସବୁ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ଆଉ ସେଥିପାଇଁ ମୁଁ ଚାହୁଁଥିଲି ଯେ ତମେ ତମ ଜୀବନରେ ଗୋଟେ ନୂଆ ସାଥୀଟିଏ ବାଛ, ତା ସହିତ ନୂଆ ନୂଆ ଜୀବନ ଆରମ୍ଭ କର। ଆଉ ସେଥିପାଇଁ ମୁଁ
ହେଲେ ତମ ବିନା ବଞ୍ଚିବାର ମାନେ କ'ଣ ପାର୍ଟନର? କେମିତି ଭାବିଲ ଯେ ମୁଁ ତମ ବିନା ନୂଆ ଜୀବନ ଗଢ଼ିପାରିବି ବୋଲି? ନାଇଁ ନାଇଁ ପାର୍ଟନର, ଏ ନେମ୍ ଫେମ୍, ଏ ଖୁସି, ଏସବୁ ହେଉଛି ଲୋକ ଦେଖାଣିଆ। ତାକୁ ଜୀବନର ବଞ୍ଚିବା ମାନେ କୁହାଯାଏନି। ତମ ବିନା ବଞ୍ଚିବାଠୁ ମରିଯିବା 100 ଗୁଣରେ ବି ଭଲ।
ପାଦ ଥିଲା ବାଟ ବଣା ଯାଯାବର,
ତମେ ନହେଲେ ମୋ ଜୀବନରେ କିଛି ବି ନାହିଁ।
ମୋର ଦୁନିଆକୁ ଦେଲୁ ଲେଖି ତୋ
ତାରା ନାହିଁ ମାନେ ତରୁଣ ବି ନାହିଁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ।
ଏଣିକି ଯାହା ବି ହେଇଯାଉ, ଯେ ଯାହା କହୁ, ମତେ କିଛି ଫରକ ପଡ଼େନି।
ମୋ ଜାନ ହେଲା ରେ।
ଆମେ ଦୁହେଁ ଦୁହିଁଙ୍କ ସାଥ କେବେ ବି ଛାଡ଼ିବାନି।
ହେଲା ରେ ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଆମେ ଆଉ ଅଲଗା ହେଇ ରହିବାନି ପାର୍ଟନର, ସବୁବେଳେ ଏମିତି ଏକ ହେଇ ରହିଥିବା।
ତରୁଣ, ମୁଁ ତମକୁ ଗୋଟେ କଥା କହିନି। ତାରିଣୀ
ମୋ ଝିଆରୀ। ସେଇ ମତେ ଫିଲ୍ କରିଲା କି ସିଏ ହେଉଛି ମୋ ରକ୍ତର ସମ୍ପର୍କ, ମୋ ଭାଇ ଆଉ ଭାଉଜଙ୍କ ଝିଅ। ସତ କଥା ହେଲା, ସେ ବିଲକୁଲ ତା ମାଉସୀ ପରି ହେଇଛି, ଠିକ ତମ ପରି। ସେଇଥିପାଇଁ ତ ଭାଗ୍ୟ ମତେ ତା ପାଖକୁ ଟାଣି ଆଣିଛି। ଆଉ ଗୋଟେ କଥା ବି ସତ, ସେ କେବେ ମତେ ଭୁଲ କରିବାକୁ ବି ଦିଏନି, ମୋ ସାଥ କେବେ ଛାଡ଼ିନି। ଆଉ ହଁ, ସେ ସବୁବେଳେ ଖଡ଼ୁସ ଡାକେ, ଠିକ ତମ ପରି। ହେଲେ ତାରା, ତାରିଣୀ ଠିକ ଅଛି ନା?
ହଁ, ସେ ଠିକ ଅଛି।
ତାରା, ଏବେ ତମେ ମତେ କଥା ଦିଅ, ମତେ ଛାଡ଼ି ତମେ କୁଆଡ଼େ ବି ଯିବନି, ଆଉ ଆମେ ସବୁବେଳେ ସାଙ୍ଗ ହେଇ ରହିବା।
ମୁଁ ତମକୁ ପ୍ରମିସ୍ କରୁଛି ପାର୍ଟନର, ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି।
I love you. I love you, partner.
I love you too, partner. ତାମାନେ ତରୁଣଙ୍କର ଏଯାଏଁ ସେନ୍ସ ଆସିନି, ଆଉ ମୁଁ ଏସବୁ ଇମାଜିନ୍ କରୁଥିଲି। Oh my God! Tarun, Tarun! Doctor, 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 Tarun!
Nurse, ଜଲ୍ଦି ଇଞ୍ଜେକ୍ସନ ରେଡି କର।
ଏସବୁ କ'ଣ ହଉଛି ତରୁଣ?
ସିଷ୍ଟର, ସକ୍ ମେସିନ୍ ରେଡି କର ଫାଷ୍ଟ।
ପ୍ରଭୁ, 6 ବର୍ଷ ପରେ ମତେ ମୋ ତରୁଣ ମିଳିଥିଲେ, ତାଙ୍କୁ ମୋଠୁ ଅଲଗା କରନି ପ୍ଲିଜ୍। ମତେ ମୋ ପାର୍ଟନରକୁ ଫେରେଇ ଦିଅ ପ୍ଲିଜ୍। ପ୍ରଭୁ, ତରୁଣକୁ ଠିକ୍ କରିଦିଅ please.
Oh my God, no no, ଏମିତି ହେଇପାରିବନି।
ନା ନା, ଏମିତି ହେଇପାରିବନି। ମୋ ପାର୍ଟନରଙ୍କର କିଛି ବି ହବନି। ନାଇଁ ତରୁଣ।
ଡାକ୍ତର, ମୋ ପୁଅର କ'ଣ ହେଇଛି?
ଆପଣ କିଏ? ଆ ଭିତରକୁ ଆସିବାକୁ ପରମିଶନ କିଏ ଦେଲା?
ସିଏ ମୋ ପୁଅ। ପୁଅ ପାଖକୁ ଆସିବାକୁ ପରମିଶନ କ'ଣ ଦରକାର?
ପ୍ଲିଜ୍ ଆପଣମାନେ ବାହାରେ ଅପେକ୍ଷା କରନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ପେସେଣ୍ଟର କଣ୍ଡିସନ ପୁରା serious. Nurse, come on fast.
ପିଇସୀମା।
ତୋର କୌଣସି ଅଧିକାର ନାହିଁ ପିଇସୀମା ଡାକିବାର। 6 ବର୍ଷ ତଳୁ ସେ ଅଧିକାର ତୁ ହରେଇ ବସିଛୁ। ତୋ ସହିତ ଏ ପରିବାର କି ମୋର କିଛି ବି ସମ୍ପର୍କ ନାହିଁ। ଆରେ, ତୋର ସାହସ କେମିତି ହେଲା ଏ ଘରକୁ ଆସିବାକୁ? ତୁ ନିଜେ ତ ଘରୁ ଚାଲି ଯାଇଥିଲୁ ନା, ପୁଣି କ'ଣ ପାଇଁ ଏଠିକି ଆସିଲୁ? ଚାଲି ଯା ଏଠୁ। ତରୁଣର ଆଜି ଯାହା କିଛି ହେଇଛି ସେସବୁ ପାଇଁ ଦାୟୀ ତୁ। ଚାଲି ଯା ଏଠୁ। ଡକ୍ଟର, ମୋ ପୁଅ ଠିକ ହେଇଯିବ ତ?
ପ୍ଲିଜ୍, ଆପଣଙ୍କୁ କହିଲି ନା ବାହାରକୁ ଯାଆନ୍ତୁ ବୋଲି। ନର୍ସ।
ଯଦି ପିଇସୀମା ମୋତେ ଦେଖି ନିଅନ୍ତି ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନା ନା, ମୋତେ ଏଠୁ ହେଲେ ତରୁଣକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ ସିଏ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ମୁଁ ଏମିତି ତାଙ୍କୁ ଛାଡ଼ି ଚାଲିଯିବି? ନାଇଁ,